ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଏପ୍ରିଲ 2023ର ଅନ୍ତିମ ସପ୍ତାହ ସିଂହ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ 24 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ସମୟ କିପରି ରହିବ, ଏ 7 ଦିନରେ ଗ୍ରହଙ୍କର କ'ଣ ସ୍ଥିତି ରହିବ, ନକ୍ଷତ୍ର କ'ଣ ରହିବ, ଯୋଗ କ'ଣ ରହିବ, କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବା ପାଇଁ ମିଳିବ, କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବ, ତା ସହିତ ଏସବୁ ଗ୍ରହର ଜ୍ୟୋତିର ଦ୍ୱାରା ବନିବାକୁ ଯାଉଥିବା ଯୋଗର ପ୍ରଭାବ ଆପଣଙ୍କ ଉପରେ କିପରି ରହିବ, ସବୁକିଛି ଜାଣିବା ବିସ୍ତାର ଭାବରେ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ଜାଣିବା। ତେଣୁ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଆପଣ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସବୁ ଇନଫର୍ମେସନ୍ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା, ସବୁଠାରୁ ପ୍ରଥମେ 7 ଦିନରେ ଗ୍ରହ, ନକ୍ଷତ୍ର ଆଉ ସ୍ଥିତି ବିଷୟରେ ଆମେ ବିଶେଷ ଭାବରେ ଜାଣିବା। ତ 24 ଏପ୍ରିଲରୁ 30 ଏପ୍ରିଲ ବିଷୟରେ ଯଦି କହିବା, ତ ଏ ଯେଉଁ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ତ ଚନ୍ଦ୍ରମାଙ୍କ ସ୍ଥିତି ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ତ ଚନ୍ଦ୍ରମା ବୃଷ ରାଶିରୁ ଗୋଚର କରିକି ସିଂହ ରାଶି ପର୍ଯ୍ୟନ୍ତ ଗୋଚର କରିବେ। ବୃଷ, ମିଥୁନ, କର୍କଟ, ସିଂହ ଏ ଚାରି ଭାଗରେ ସକ୍ରିୟ ରହିବେ, ଯାହା ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ବିଶେଷ ରୂପରେ ପରିବର୍ତ୍ତନ ଦେଖିବ। ସପ୍ତାହର ଯେଉଁ କହିବା ଆରମ୍ଭ ଦିନ ରହିବ 24 ଏପ୍ରିଲ ଯଦି ବିଷୟରେ କହିବା, ତ ଏ ଦିନ ପଞ୍ଚମୀ ତିଥି ରହିବ ଆଉ 30 ଏପ୍ରିଲକୁ ଦଶମୀ ଏକାଦଶୀ ତିଥି ଲାଗିଯିବ। ତ ଏ ତିଥି ରହିବ ଏ ଦିନର ଅନ୍ତରାଳରେ। ବାକି ବିଷୟରେ ଯଦି ଯୋଗ ବିଷୟରେ କହିବା, ସର୍ବାର ସିଦ୍ଧି ଯୋଗ ବନିବ, ଅମୃତ ସିଦ୍ଧି ଯୋଗ ବନିବ ବିଶେଷ ଭାବରେ। ଏହା ସହିତ ଯଦି କହିବା, ଭିତରେ କେତେ ପ୍ରକାରର ଯୋଗର ନିର୍ମାଣ ମଧ୍ୟ ରହିବ, ଯାହା ବହୁତ ହି ଭଲ ରହିବ। ତ୍ରିପୁଷ୍କର ଯୋଗ, ଦ୍ୱିପୁଷ୍କର ଯୋଗ ବନିବ, ଗଜକେଶରୀ ଯୋଗ ବନିବ। ଏହାପରେ ଯଦି କହିବା, ଗ୍ରହଙ୍କ ଜ୍ୟୋତିରୁ ଯେଉଁ ଯୋଗ ବନିବ, ତ ପୁରା ସପ୍ତାହରେ ବହୁତ ହି ଭଲ ରହିବ। ଗୋଟେ ଗ୍ରହର ପରିବର୍ତ୍ତନ ଏବଂ ଗୋଟେ ଗ୍ରହରେ ମହାପରିବର୍ତ୍ତନ ଆସିବ। ଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର କରିବେ, କିନ୍ତୁ ଅସ୍ତ ଅବସ୍ଥାରେ। ତ 27 ଏପ୍ରିଲକୁ କ'ଣ ହେବ ନା ଗୁରୁ ମେଷ ରାଶିରେ ଆସିବେ। ତ ଅସ୍ତର ମତଲବ ହୋଇଥାଏ କି ଅଧିକ ପ୍ରଭାବଶାଳୀ ହୋଇନଥାଏ ବା ପ୍ରଭାବ ଦେଖାଦେଇନଥାଏ। ତ ଉଦୟ ହେବାର ମତଲବ ଏହା ହୋଇଥାଏ କି ପୂର୍ଣ୍ଣ ରୂପରେ ପ୍ରଭାବ ଦେଇଥାନ୍ତି, ଭାଗ୍ୟଶାଳୀ ବଳବାନ ହୋଇଥାନ୍ତି। ଏହା ସାଙ୍ଗରେ ଯେଉଁ ଗ୍ରହ ସହିତ ଜ୍ୟୋତି ସ୍ଥାପନା କରିବେ, ସେ ପାଇଁ ମଧ୍ୟ ସ୍ଥିତି ବହୁତ ହି ଭଲ ରହିବ ଆଉ ବହୁତ ହି ବେଷ୍ଟ ମଧ୍ୟ ରହିବ। ତ ଯଦି ବିଶେଷ ଭାବରେ ଆମେ ଆପଣମାନଙ୍କୁ ସ୍ଥିତି ବିଷୟରେ କହିବୁ, ତ ଆସନ୍ତୁ ଜାଣିବା କେମିତି ସମୟ ଆପଣଙ୍କ ପାଇଁ ରହିବ। ତ 24ରୁ 30 ଏପ୍ରିଲ ପର୍ଯ୍ୟନ୍ତ ସମୟ ଆପଣଙ୍କର କିପରି ରହିବ। ତ ଶରୀର ବିଷୟରେ ଯଦି ଆମେ ଆପଣମାନଙ୍କୁ କହିବୁ, ତ ଆପଣଙ୍କ ଶରୀରରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ହେଲ୍ଥ ରିଲେଟେଡ଼୍ କିଛି ଇସ୍ୟୁ ଥିଲା, ତ ସେଠି ଆପଣଙ୍କୁ ସୁଧାରତା ଦେଖିବାକୁ ମିଳିବ। ମାନସିକ ସୁକୁନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କୁ କିଛି ଅତି ଘନିଷ୍ଠ ମିତ୍ରଙ୍କ ସହ ସମୟ ବିତାଇବାର ମୌକା ମିଳିବ। ଆଉ ତା ସହିତ ଯଦି କହିବା, ଏ ପୁରା ସପ୍ତାହରେ ଆପଣ ଆପଣଙ୍କ ସନ୍ତାନଙ୍କ ଶିକ୍ଷାର ଖର୍ଚ୍ଚ ମଧ୍ୟ ଉଠାଇ ପାରନ୍ତି। ତା ସହିତ ଯଦି କହିବା, ସବୁ ଜିନିଷ ଆପଣଙ୍କ ହାତରୁ ମଧ୍ୟ ଯିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଟିକେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହା ସହିତ ଘରର କିଛି କଥାବାର୍ତ୍ତାରେ ଆପଣ ଆଗକୁ ଆଗେଇବେ। ଏ ସପ୍ତାହରେ ପରିବାର ସଦସ୍ୟ ଘରେ କୌଣସି ପରିବର୍ତ୍ତନର ଫଇସଲା ନେଇପାରନ୍ତି। ଆଉ ଏ ଯେଉଁ ପରିବର୍ତ୍ତନ ରହିବ, ଏହା ଆପଣଙ୍କୁ ଟିକେ ଖୁସି ପ୍ରଦାନ କରିବ, ଭାବୁକ ଆପଣ ବନିଯିବେ। ଆପଣଙ୍କ ଦ୍ୱାରା କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ସମ୍ଭାବିତ ରେଜଲ୍ଟ ମଧ୍ୟ ପ୍ରାପ୍ତ କରିବ ବିଶେଷ ଭାବରେ। ଏହା ସହିତ ଯଦି କହିବା, ଅଫିସରେ ଆପଣଙ୍କୁ ସବୁ ପ୍ରକାର ସ୍ଥିତିକୁ ବୁଝିକି ଅନ୍ୟ ସହିତ ଭଲ ବ୍ୟବହାର କରିବେ। ତା ସହିତ ଆପଣ ଧ୍ୟାନ ରଖନ୍ତୁ କି ଆପଣଙ୍କର କେଉଁଠି କିଛି କହିବାର ଜରୁରତ ନାହିଁ, ତ ସେଠି ଚୁପ୍ ରହିବା ଆପଣଙ୍କ ପାଇଁ ଭଲ ରହିବ। କାରଣ ଆପଣ ବିନା କିଛି କହିକି କାମ କରନ୍ତୁ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସେମିତି ସ୍ଥିତିରେ ଆପଣ ନିଜେ ନିଜକୁ ନେଇକି ଆଗକୁ ବଢ଼ନ୍ତୁ, ପ୍ରୋବ୍ଲେମରେ ବହୁତ ଫେସ୍ ହେଇପାରନ୍ତି। କାରଣ ଚନ୍ଦ୍ର ରାଶି ଫଳ ଉପରେ ଯଦି କହିବା, ତ ବୁଧ ଆପଣଙ୍କ ନବମ ଭାଗ ରହିବେ। ତ ସେଥିପାଇଁ ଏ ଯେଉଁ ସମୟ ରହିବ ବା ସପ୍ତାହର ଅନ୍ତିମ ଦିନ ରହିବ, IT, engineering ଆଦି ପାଠ ପଢ଼ୁଥିବା ଷ୍ଟୁଡେଣ୍ଟସମାନଙ୍କୁ ମଧ୍ୟ କମ୍ ପରିଶ୍ରମରେ ବହୁତ ଅଧିକ ଲାଭ ପ୍ରାପ୍ତି ହେବ। ବିଶେଷ ଭାବରେ ଯୋଗ ବହୁତ ହି ଭଲ ରହିବ। ଯେଉଁ ବି ପରୀକ୍ଷା ଆପଣ ଦେବେ, ସେଥିରେ ଆପଣଙ୍କୁ ସଫଳତା ମିଳିବ ଆଉ ନିଜ ପ୍ରତିଭାର ସମ୍ମାନ ମଧ୍ୟ କରିବା ଆପଣ ମୌକା ମିଳିବ। ଏସବୁରୁ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସିଂହ ରାଶିର ଲୋକଙ୍କୁ ଏହା ମୁଁ ନିହାତି ଭାବରେ କହିବି। ତ ଏ ଯେଉଁ ସପ୍ତାହରେ ଆପଣଙ୍କର କିସ୍ମତ ପୁରା ରୂପରେ ବଦଳିବ ବିଶେଷ ରୂପରେ।
ଛୋଟ ଛୋଟ ଜିନିଷକୁ ଆପଣ ଛାଡ଼ିବେ ତ ସ୍ଥିତି ବହୁତ ଭଲ ରହିବ। କାରଣ ଏମିତିରେ ଅଚାନକ କୌଣସି ଜାଗାରୁ ବଡ଼ ଧନ ଲାଭ ଆପଣଙ୍କୁ ହୋଇପାରେ। ଏହା ସହିତ କାର୍ଯ୍ୟକ୍ଷେତ୍ରରେ ଚାକିରି ପେସା ଲୋକଙ୍କର ପଦୋନ୍ନତି ମଧ୍ୟ ମିଳିବ। ଏହା ସହ ଆପଣ ଯଦି ବ୍ୟବସାୟ କରୁଛନ୍ତି, ତ ଆପଣ ଆପଣଙ୍କର କାର୍ଯ୍ୟ କାରବାରକୁ ବିସ୍ତାର ଦେବାର ଯୋଜନା ମଧ୍ୟ ଆପଣ ବିଶେଷ ରୂପରେ ବନିବେ। ଯେଉଁଠି ଆପଣ ହିମ୍ମତ କରିଥିଲେ, ତାକୁ ଆପଣ ସାକାର କରିବେ ଆଉ ପୁରା ସମୟ ଆପଣ ଦେଇ ମଧ୍ୟ ଦେବେ। ଆଉ ଯଦି ଆପଣ ସଟ୍ଟା ସେୟାର ବଜାରରେ ଜଡ଼ିତ ଅଛନ୍ତି, ତ ବିଶେଷ ରୂପରେ ଯଦି କହିବା, ତ ବିଦେଶରେ କ୍ୟାରିୟରର ଷ୍ଟାର୍ଟିଂ କରିବାକୁ ଚାହୁଁଛନ୍ତି ବା କାରବାର ଆପଣ କରୁଛନ୍ତି, ତ ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯାହା ବି ପ୍ରୋବ୍ଲେମ୍ ଛୋଟ ମୋଟ ଆସୁଥିଲା, ସେସବୁ କମିବ। ଯଦି ଆପଣଙ୍କର କୌଣସି ବିଦେଶ ମିତ୍ର ଅଛନ୍ତି, ତ ସେମାନଙ୍କ ଦ୍ୱାରା ଆପଣ ଆଗକୁ ବଢ଼ିବେ। ସନ୍ତାନଙ୍କ ଦ୍ୱାରା କୌଣସି ଶୁଭ ସମାଚାର ମିଳିବ, ଯାହାଦ୍ୱାରା ଘରେ ସନ୍ତାନମାନେ ଖୁସି ରହିବେ। ପ୍ରେମ ସପ୍ତାହ ପାଇଁ ସ୍ଥିତି ବହୁତ ଭଲ ରହିବ। ଲଭ୍ ପାର୍ଟନରଙ୍କ ସହ ଆପଣ ଆପଣଙ୍କର ପୁରା ଟାଇମ୍କୁ ସ୍ପେଣ୍ଡ କରିବେ। ଧନ ଆଗମନର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବିଶେଷ ରୂପରେ ବନୁଆସୁଛି। ଯାତ୍ରା କରିବା ଆପଣଙ୍କୁ ସ୍ୱାଭାବିକ ଦେଖାଯାଉଛି, କାରଣ ଧନ ସମ୍ବନ୍ଧିତ ଯାତ୍ରା ମଧ୍ୟ ଆପଣଙ୍କର ହୋଇପାରେ। ତ ବିଶେଷ ରୂପରେ ଯଦି ଆମେ ଆପଣଙ୍କୁ କହିବା, ଏ ସପ୍ତାହ ଆପଣଙ୍କ ପାଇଁ ଶୁଭ ରେଜଲ୍ଟ ନେଇକି ଆସିବ। ବ୍ୟାପାର ବିଷୟରେ ଯଦି କହିବା, ତ ବ୍ୟାପାରର ସ୍ଥିତି ବହୁତ ଭଲ ରହିବ। ଆପଣଙ୍କୁ ଏମିତି କିଛି ମହିଳାଙ୍କର ସାହଯୋଗ ମିଳିବ, ଯାହାଙ୍କର ତୁରନ୍ତ ନିର୍ଣ୍ଣୟ ନେବାର କ୍ଷମତା ରହିଥାଏ। ବାଲାନ୍ସ ବନେଇକି ଯଦି ଆପଣ କାମ କରିବେ, ତ ତା'ର ପରିଣାମ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ଆଉ ଆପଣଙ୍କ ଫ୍ୟୁଚର୍ ମଧ୍ୟ ବହୁତ ଭଲ ରହିବ। ଆପଣ ଆପଣଙ୍କ ପରିବାରର ସାନ୍ନିଧ୍ୟରେ ସୁଖ ଖୁସିକୁ ଅନୁଭବ କରିବେ। ସପ୍ତାହର ଶେଷରେ କୌଣସି ସୁଖ ସମାଚାରର ପ୍ରାପ୍ତି ମଧ୍ୟ ଆପଣ ବିଶେଷ ରୂପରେ କରିପାରିବେ। ଜିନିଷ ସବୁ କେତେବେଳେ କେତେବେଳେ ଆପଣଙ୍କ ଅନୁସାରେ ନ ହୋଇକି ଏମିତି ଜିନିଷରେ ବଡ଼ ସ୍ଥିତି ଆପଣଙ୍କୁ ବିଶେଷ ରୂପରେ ମିଳିଥାଏ। ଲଭ୍ ଲାଇଫ୍, ପର୍ସନାଲ୍ ଲାଇଫ୍ ଆଉ ପାରିବାରିକ ପ୍ରେମ ସ୍ଥିତି ବା ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆମେ କହିବା, ତ ସିଂହରାଶି ଲୋକଙ୍କ ପାଇଁ ଲଭ୍ ରିଲେସନସିପ୍ ଭାବିଚିନ୍ତିକି ଆପଣ କାମ କରନ୍ତୁ। କୌଣସି ନା କୌଣସି କଥାକୁ ନେଇ ମନରେ କୁଣ୍ଠାବୋଧ ହୋଇପାରେ। ବିଶେଷ ରୂପରେ ଯଦି କହିବା, ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଆରମ୍ଭରୁ ଯଦି ମୁଁ ଆପଣଙ୍କୁ ଟିକେ କହିଥାନ୍ତି କି ବିଶେଷ ରୂପରେ ସବୁ ଜିନିଷରେ ଆପଣ ଧନକୁ ଖର୍ଚ୍ଚ କରିବେ ଏବଂ ସପ୍ତାହର ଯେବେ ଆଗକୁ ବଢ଼ିବ, ତ ଆପଣଙ୍କ ଶରୀର ମଧ୍ୟ ବହୁତ ହି ଭଲ ରହିବ। ସପ୍ତାହର ଶେଷରେ ସବୁକିଛି ଠିକ୍ ରହିବ। ପାର୍ଟନରଙ୍କ ସହ ଆପଣ ଦୂର ଜାଗାକୁ ଯାଇପାରନ୍ତି। ଆପଣଙ୍କ ସମ୍ବନ୍ଧରେ ପ୍ରେମ ବଢ଼ିବ, ପାର୍ଟନରଙ୍କର ସ୍ଥିତିରେ ଉନ୍ନତି ଆସିବ। ତ ଏସବୁ ଜିନିଷ ଆପଣଙ୍କ ଜୀବନରେ ଆସିବ। ଚାକିରି ପେସା ଲୋକ ଯେଉଁମାନେ, ତ ସେମାନଙ୍କ ପାଇଁ ସ୍ଥିତି ବହୁତ ଭଲ ରହିବ। ଆପଣ ଆପଣଙ୍କର କୌଣସି କଲିଗ୍ସଙ୍କ ଆଡ଼କୁ ଆଟ୍ରାକ୍ଟିଭ୍ ମଧ୍ୟ ହୋଇପାରନ୍ତି। ବିଶେଷ ଭାବରେ ଗୋଟେ ଜିନିଷ ମଧ୍ୟ କୁହନ୍ତୁ କି ଆପଣ ଯଦି ମ୍ୟାରେଡ଼୍ ଅଟନ୍ତି, ତ ଆପଣଙ୍କର ଷ୍ଟ୍ରଙ୍ଗ ରିଲେସନସିପ୍ ଆଫେୟାରକୁ ନେଇକି ଆଗକୁ ବଢ଼ିବେ। ଘରର ସ୍ଥିତି ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଭରା ସାବ୍ୟସ୍ତ ହେବ। ଏ ସପ୍ତାହରେ ବିଶେଷ ରୂପରେ 24 ଏପ୍ରିଲ, 26 ଏପ୍ରିଲ, 27 ଏବଂ 28 ଏପ୍ରିଲ ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବହୁତ ଅଧିକ ଆପଣଙ୍କର ନାଁ ବଢ଼ିବ। ଉପାୟ ବିଷୟରେ ଯଦି କହିବା, ତ ସବୁଦିନ ପରି ଆପଣମାନେ କେଶର ତିଳକ ଲଗାଇବା ଷ୍ଟାର୍ଟ କରନ୍ତୁ। ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏହା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁନି। ଧନ୍ୟବାଦ।